ନମସ୍କାର, ମୁଁ ସୁପ୍ରିୟା। ଆମ ଦେଶ ସ୍ୱଚ୍ଛ ହେବ, ଆମ ଗାଁ ସ୍ୱଚ୍ଛ ହେବ, ଆମ ସହର ସ୍ୱଚ୍ଛ ହେବ, ଏ ସ୍ଲୋଗାନ କୌଣସି ଏକ ସରକାରର, ନିର୍ଦ୍ଦିଷ୍ଟ ବ୍ୟକ୍ତିର ବା କୌଣସି ଅନୁଷ୍ଠାନର ସ୍ଲୋଗାନ ନୁହେଁ। ଏହା ବହୁ ପୂର୍ବରୁ ଚାଲି ଆସିଥିବା ଏକ ଅଭିଯାନ, ଯାହାକୁ ସମୟ ସମୟରେ ଆଉ ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ତାର ଗତି ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଆମେ ଅନେକ ସମୟରେ ଦେଖୁ ଯେ କୌଣସି ଏକ ଅଭିଯାନ ଗୋଟିଏ ଜାଗାରେ ଆସି ପୁଣି ଅଟକିଯାଏ, ବଡ଼ ବଡ଼ ସମସ୍ୟାକୁ ସାମ୍ନା କରେ ଏବଂ ହୁଏତ ଗୋଷ୍ଠୀର ଯେଉଁ ସମ୍ପୃକ୍ତି ଆବଶ୍ୟକ ଥାଏ ସେ ଅଭିଯାନକୁ ଆଗେଇ ନେବାରେ, ସେଠି ଆମେ ବିଫଳ ହୋଇଯାଉ। ସେମିତି ଏକ ସ୍ଥିତି ଆମେ ଦେଖୁଛୁ ସ୍ୱଚ୍ଛ ଭାରତ ଅଭିଯାନ କ୍ଷେତ୍ରରେ ଏବଂ ଆମର ବର୍ଜ୍ୟ ପରିଚାଳନା କ୍ଷେତ୍ରରେ। ସହରର ସ୍ଥିତି ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ଦେଖୁଛୁ, ଗାଁର ସମସ୍ୟାକୁ ଦେଖୁଛୁ। ଏ ଦୃଷ୍ଟିରୁ ଆମେ ଆଲୋଚନା କରିବା। ଆମ ସହିତ କ୍ଲାଇମେଟ୍ ଲିଡର ପ୍ରଫୁଲ୍ଲ ଧଳ ରହିଛନ୍ତି। ପ୍ରଫୁଲ୍ଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆମେ ସ୍ୱଚ୍ଛ ଭାରତ କଥା କହିବା, ଯେହେତୁ ଏବେ ଏବେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିସାରିଛୁ ଏବଂ ଗାନ୍ଧିଜୀ କେଉଁଠି ନା କେଉଁଠି ସ୍ୱଚ୍ଛ ଭାରତ ଅଭିଯାନର ଆମ୍ବାସଡ଼ର ବୋଲି ଆମେ କହିପାରିବା, ସେ ଦୃଷ୍ଟିକୋଣରୁ ଆମେ ତାଙ୍କ ନାଁ ନେଇକରି ଏ ଜିନିଷ କରି ଆସିଛୁ। ତାପରେ ପରେ ସମୟରେ ଏ ଅଭିଯାନକୁ ଆହୁରି ଗତି ଦିଆଯାଇଛି। କିନ୍ତୁ ବାସ୍ତବ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବହୁ ପୂର୍ବରୁ ବି ଆପଣଙ୍କ ସହିତ ଏ ସମ୍ପର୍କରେ ମୁଁ ଆଲୋଚନା କରିଛି, କିନ୍ତୁ ପ୍ରତ୍ୟେକ ଥର ମାନେ ଗୋଟେ ଆମେ ସଫଳ ହେଲା ଭଳିଆ ଲାଗୁନୁ। କେମିତି ଦେଖୁଛନ୍ତି?
ଗାଁ ହଉ କି ସହର ହଉ, ସ୍ୱଚ୍ଛତାର ପରିଭାଷା ଗୋଟେ ଅଲଗା ଦିଗକୁ ଚାଲିଯାଇଛି। ସେ ଦିଗଟି ହେଉଛି solid waste or liquid waste, ଯାହାକୁ ଆମେ ବିଶେଷ ଭାବରେ ୱେଷ୍ଟ ଭାବରେ ଦେଖିଥାନ୍ତି ଏବଂ ତାର ଟ୍ରିଟମେଣ୍ଟ ବା ତାକୁ ଆଡ୍ରେସ୍ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ନିଆଯାଇଥିଲା, ଆମେ ସ୍ୱଚ୍ଛତା ବୋଲି କହିଥାଉ। What has happened? ମୁଁ ଆପଣଙ୍କୁ ଦୁଇଟି ଷ୍ଟାଟିଷ୍ଟିକ୍ସ କହିବି। ଭୁବନେଶ୍ୱର କଥା ନିଆଯାଉ ଅର୍ ଯେକୌଣସି ଗାଁ କଥା ନିଆଯାଉ, ଆମର per capita solid waste generation in Odisha today is around 520 kg per day per kind of things ଆସୁଛି। So ଏଇଟା ଆଗରୁ it was within 250 gram, okay? 250ରୁ ଯଦି 520 ଗ୍ରାମ ପର୍ଯ୍ୟନ୍ତ ଗଲାଣି, so it show the trend that it is increasing. ସ୍ୱଚ୍ଛତା is not just public awareness, come to the street and wash it or put it and kind of thing. That is when you have already done, created the waste. Nothing has happened in waste reduction process. This is one of the major challenge what I see. First,
ବର୍ଜ୍ୟର ମାତ୍ରା ବଢୁଛି।
ବର୍ଜ୍ୟର ମାତ୍ରା ଯେତେବେଳେ ବଢ଼ିଯାଉଛି, ତେଣୁ ଆପଣଙ୍କ ପାଇଁ ଇଟ୍ ବିକମ୍ ଭେରି ବିଗ୍। ଆମେ ବର୍ଜ୍ୟର ମାତ୍ରା କମେଇବାର ଅଛି, ତାପରେ
ପରିବାର ପିଛା, ବ୍ୟକ୍ତି ପିଛା ବର୍ଜ୍ୟର
ବର୍ଜ୍ୟର ପରିମାଣ କମେଇବାର ଅଛି। ସେଟା ହେଉନାହିଁ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ପଲ୍ୟୁସନ୍ ନାଉ ବର୍ତ୍ତମାନ plastic waste is almost 11% of total solid waste. ଏଇ ଯେଉଁ ଜିନିଷଟା ହେଉଛି, ଆମେ ସମସ୍ତେ, we all are crying. See, world plastic ଟ୍ରିଟମେଣ୍ଟକୁ accept କଲାନି। ସେଠି ମେଜର କ୍ରାଏ ଥିଲା ଯେ let us not produce plastic materials. So, single is so world is not in India is one of the voter is not accepting that it is linking to that we are a emerging economy, we may not do the things, lot of things are there. But what I'm saying is people's behavior and national policy, state action plan ଭିତରେ waste reduction should be the top priority. That is one. The second thing is ଯେ ଆପଣ ଭୁବନେଶ୍ୱର କଥା ନିଆଯାଉ। ଭୁବନେଶ୍ୱର କଥା ମୁଁ ଯେତେବେଳେ କହିଛି ଆପଣ, ମୁଁ କହିଛି ଦୁଇଟି ସହର ଭିତରେ ଭୁବନେଶ୍ୱର ରହୁଛି, ଦୁଇଟି ସହରୀକରଣ ଭିତରେ ଅଛି। ଗୋଟିଏ ହେଉଛି ମ୍ୟୁନିସିପାଲ ଏରିଆ, ଆଉ ଗୋଟେ ହେଉଛି ବିଡ଼ିଏ ଏରିଆ। ମ୍ୟୁନିସିପାଲ ଏରିଆରେ ଯେତେବେଳେ ଆମେ ନ୍ୟାସନାଲ ସରକାରଙ୍କ ଠାରୁ ଆୱାର୍ଡ଼ ନେଉଛନ୍ତି, କିନ୍ତୁ ଯେତେବେଳେ ବିଡ଼ିଏ ଏରିଆକୁ ଯାଉଛନ୍ତି, ଇମାଜିନ୍ କରନ୍ତୁ, ତାଙ୍କର କେହି ବାପା ମା ନାହାନ୍ତି। ୱେଷ୍ଟ ଜେନେରେସନ୍ ହେଉଛି, ତା ପାଖରେ ଥିବା ପୋଖରୀ ଭର୍ତ୍ତି ହେଉଛି, that dumped, things are going. ତ ତେଣୁ କେବଳ ପ୍ଲାନିଂ ବା ପଲିସି ବା କନସର୍ନ ହେଲେ ହେବ ନାହିଁ, ଆମେ ସେଗୁଡ଼ିକର ଷ୍ଟ୍ରକ୍ଚର ତିଆରି କରିବା।
କିଛି ନିର୍ଦ୍ଦିଷ୍ଟ ଏରିଆ ରହୁଛି, ସାମଗ୍ରିକ ସହରର ଚିତ୍ର, ସାମଗ୍ରିକ ଗାଁର ଚିତ୍ର ରହୁନାହିଁ।
ଏଟା ହେଲା solid waste story nutshell. Come to the liquid waste. ଆପଣଙ୍କୁ କହିବାକୁ ପଡ଼ିବନି, ବହୁ ବର୍ଷ ପରେ ଓଡ଼ିଶା କଲେରା ଡାଇରିଆ ଭିତରେ Out of 30 district, 21 district reported this in last Recent.
recent. ଦୟାରୁ ଆରମ୍ଭ।
What does it indicate? It indicates two things. There is a fecal pollution and there is a contamination of the water from your waste. Daya Puri, just imagine very ଏବେ 15 ଦିନ 20 ଦିନ ତଳେ ପୁରୀର ଗ୍ରାମବାସୀମାନେ, ପୁରୀ ଜିଲ୍ଲାର ଗ୍ରାମବାସୀମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅପୋଜ କରୁଛନ୍ତି, କାହିଁକିନା ଦୟା ଏତେ ପଲ୍ୟୁସନ୍ ହେଇଛି, ସେ କହୁଛନ୍ତି ଆଜ୍ଞା ସେପଟକୁ ନେଇ କରନ୍ତୁ, ଆମେ we can't give that. ତେଣୁ ବର୍ତ୍ତମାନ ଇଭେନ୍ ପୁରୀରେ କଲେକ୍ଟର ମଧ୍ୟ ନୋଟିସ୍ ଦେଇକି ଡିକ୍ଲେୟାର କରିଥିଲେ ଯେ ଆପଣ ଦୟା ରିଭର ପାଣି ପିଅନ୍ତୁ ନାହିଁ। ସୋ ଆମେ all said and done.
କିନ୍ତୁ ତାଙ୍କୁ ପୁଣି ଅଲ୍ଟରନେଟିଭ ବି ଦବାକୁ ପଡିବ ନା।
Exactly, that's what I'm saying.
ପିଅନ୍ତୁ ନାହିଁ କହିଦେଲେ ଚଳିବନି ନା, ତାପରେ ଆଉ କୋଉଠି ଅଛି ଦିଅନ୍ତୁ।
ପାଣି ତ ଦରକାର ହବ ନା।
ପାଣି ତ ଦରକାର। ଏମିତିରେ ତ ପୁରୀ ଗୋଟେ ଏମିତି ଜାଗା ଯେ ଯୋଉଠି ମଧୁର ପାଣି ବହୁତ କମ୍ ଅଛି, ସେ ଦୃଷ୍ଟିକୋଣରୁ ତ ଆହୁରି
ଇଏ ହେଲା ଦୁଇଟି ଦିଗ। ଯୋଉଟା ସବୁଠୁ କ୍ରିଟିକାଲ ଦିଗ ହେଉଛି ଏନଭାୟରମେଣ୍ଟାଲ ସାଇଡ୍। ମୁଁ ଏଟାକୁ ଦୁଇ ଭାଗରେ ଦେଖିବି, ଜଣେ ବହୁ ବର୍ଷ ଧରି ଏନଭାୟରମେଣ୍ଟ ଉପରେ କାମ କରିବା। ଗୋଟେ ହେଉଛି ground water contamination due to over extraction. ଏଇଟା ଭୁବନେଶ୍ୱର ପାଇଁ ଗୋଟେ ମାନେ ୱାର୍ଣ୍ଣିଂ। ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଇଥିଲି, ଓଡ଼ିଶା ପୋଷ୍ଟରେ ବାହାରିଥିଲା ଯେ 2025 ମସିହା ଭିତରେ କ୍ରାଇସିସ୍ ଦେଖାଦେବ। ଓଡ଼ିଶାର ମାନେ ଭୁବନେଶ୍ୱରର ମାନେ ମାଟି ତଳେ ଗ୍ରାଉଣ୍ଡ ୱାଟର ବହୁ ମାନେ ଫାଷ୍ଟ ଡିକ୍ଲାଇନିଂ। ତା ରିଜନ୍ ହେଉଛି ଯେ ହାଇ ରାଇଜ୍ ବିଲ୍ଡିଂସ୍ ଗୁଡ଼ାକ ୱାଟକୋ ଠାରୁ ପାଣି ପିଅନ୍ତି ନାହିଁ, ସେମାନେ ଗ୍ରାଉଣ୍ଡ ୱାଟରରୁ ପିଅନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ସିଷ୍ଟମ୍ ନାହିଁ। ଆମେ ପରମିସନ୍ ଦେଇଦିଅନ୍ତି କେତେ ଉଠେଇବେ, ଉଠେଇଲା ପରେ କ'ଣ ହେଉଛି ତାକୁ କେହି ମନିଟରିଂ କରନ୍ତି ନାହିଁ। That is one of the major problem. ଦ୍ୱିତୀୟ କଥାଟା ହେଉଛି ଏବେ ଯେଉଁଟା ହେଇଛି ଅନ୍ ଏୟାର ପଲ୍ୟୁସନ୍ କେସ୍ରେ ଗଛ ଲଗେଇବାଟା। ଆପଣଙ୍କୁ ମୁଁ ଛୋଟ କଥାଟେ କହୁଛି, ବିଡ଼ିଏର ରୁଲ୍ସ ଅଛି ଯେ ଗୋଟିଏ ସ୍କୋୟାର ମିଟର ସିମେଣ୍ଟିଂ କଲେ ଆପଣଙ୍କୁ 20ଟି ଗଛ ଲଗେଇବାର ପ୍ରାବଧାନ ଅଛି। It is called compensatory. ଆପଣ ଗଛ ଥାଉ ନଥାଉ।
ଆଫରେଷ୍ଟେସନ, ଆଜ୍ଞା।
This is what the things. I have been asking this thing each and everybody, including the real estate ବାଲା ଯେଉଁମାନେ ଘର ତିଆରି କରୁଛନ୍ତି, ଯେ where have you really planted? They say that we have deposited the money in the BDA. So ଆମର ଗଛ ଯିବା ସରିବା, I can tell you that ଭୁବନେଶ୍ୱରରେ 34% ବିଲ୍ଟଅପ୍ ଏରିଆ ବଢ଼ିଛି ଏବଂ ଯେଉଁଟା 19% କ'ଣ 50% ଥିଲା green area has reduced to 19%. ଏଇ ପରିପ୍ରେକ୍ଷୀରେ ୱେଷ୍ଟର ପରିଭାଷାଟାକୁ ଆମେ କେବଳ ସଲିଡ୍ ୱେଷ୍ଟ, ଲିକ୍ୱିଡ଼ ୱେଷ୍ଟ ଭିତରେ ନ ରଖିକି ଆମେ ଟୋଟାଲ ଏନଭାୟରନମେଣ୍ଟଟାକୁ ନେବାକୁ ପଡ଼ିବ। ଆପଣଙ୍କୁ ମୁଁ କହୁଥିଲି ଏଇଟା କେମିତି air pollution, how it is affecting.
ଆଜ୍ଞା, ଆପଣ ତ ମୁଁ ସେଇ ପାର୍ଟକୁ ଯିବି, କିନ୍ତୁ ଆପଣ ତ କହିଲେ ଯେ ହାଇ ରାଇଜ୍ ବିଲ୍ଡିଂ ମାନେ ସେମାନେ ଯେହେତୁ ମାଟି ତଳର ପାଣିଟାକୁ ନେଉଛନ୍ତି, ସେଇଟା ଗୋଟେ ସମସ୍ୟା ରହୁଛି, ସେମାନେ ୱାଟକୋଠୁ ପାଣି ଡାଇରେକ୍ଟ ନେଉନାହାନ୍ତି, ଏ କଥା ଆପଣ କହିଲେ। ଏବଂ ଏଇ ଆଖପାଖରେ କୋଲ୍ଡ ଡ୍ରିଙ୍କସ୍ ତିଆରି, ବିୟର ତିଆରି,
This is a very big problem.
ଆଉ ସେଇ ଯେଉଁ ଜିନିଷ ହେଉଛି, ଗୋଟେ ଲିଟର ପାଇଁ 5 ଲିଟର 15 ଲିଟର ପର୍ଯ୍ୟନ୍ତ ଦରକାର ହେଉଛି ପାଣି, ସେସବୁକୁ ହିସାବକୁ କେବେ ଆମେ ନେବା?
କେହି ମୁଁ ସେଇ କଥା ହିଁ କହୁଥିଲି। ଭେରି ଭଲ କଥାଟା ଉଠେଇଛନ୍ତି ଆପଣ। ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବେ ଯେ କି ମୁଁ ଯେତେବେଳେ ମନିଟରିଂ କଥା କହୁଥିଲି, ଏଟା ହେଉଛି ଗୋଟେ କ'ଣ ପରମିସନ୍ ଦିଆହେଉଛି କି ହଁ ଆପଣ 25 ତାଲା 30 ତାଲା ବିଲ୍ଡିଂ କରନ୍ତୁ, ଆପଣ ଏତିକି ପାଣି ଉଠାନ୍ତୁ, ଏଇ ରେଟ୍ରେ ଉଠାନ୍ତୁ, LCPD। ଆପଣ କମ୍ପେୟାର କରି ଗୋଟେ ଆମର ଗୋଟେ ରୁଲ୍ ଅଛି, ରାଇଟ୍? ସହରରେ ରହିଲେ ଆପଣଙ୍କୁ 150 ଲିଟର ପାଣି, 135 ଲିଟର ପାଣି ଆଉ 15 ଲିଟର ୱେଷ୍ଟେଜକୁ ମିଶାଇକି 150 ଲିଟର ପର୍ଯ୍ୟନ୍ତ ପର କ୍ୟାପିଟା ପାଇପାରିବେ। This is the standard things. ଏଠି ଆମେ ଦୁଇ ପ୍ରକାର ଲୋକ ରହୁଛନ୍ତି। ଗୋଟେ ସ୍ଲମ୍, ଯେ ଯାହାକୁ ଆମେ ସବସିଡାଇଜ ୱାଟର ଦେଉଛନ୍ତି କହୁଛନ୍ତି, ବା ଆମର ଯେଉଁ ଆସିଲା ଡ୍ରିଙ୍କ ଫ୍ରମ୍ the tap. ଆଉ ଗୋଟେ ହେଉଛି ଯେଉଁମାନେ ୱାଟକୋ ବିଲ୍ ଦେଉଛନ୍ତି। ଏଥିରେ ଆପଣଙ୍କୁ କହି ରଖେ, ୱାଟକୋର କାପାସିଟି ଏପର୍ଯ୍ୟନ୍ତ ହେଇପାରି ନାହିଁ ଯେ ସବୁ ଘରକୁ ପାଇପ୍ ୱାଟର ଦେବା ପାଇଁ। ଯେଉଁଥିପାଇଁ ୱାଟକୋ ଯେତିକି ପାଣି ଜେନେରେଟ୍ କରୁଛି around 1500 million litre per day as on date, ଯାହାକୁ ଆମେ PHO କହୁଛନ୍ତି, ୱାଟକୋ କହୁଛନ୍ତି, ତାର ଭୁବନେଶ୍ୱରରେ ଯେତିକି ଲୋକ ଅଛନ୍ତି are taking almost 50% of water only in Bhubaneswar city. It's in water inequal, I mean, equity question. Second part ହେଉଛି ଯେଉଁମାନେ ହାଇ ରାଇଜ୍ ବିଲ୍ଡିଂରେ ଅଛନ୍ତି, ମୁଁ ନିଜେ ଷ୍ଟଡି କରିଛି ଯେ ମୋଷ୍ଟ ଅଫ୍ the building ମାନେ ଓନର୍ସ, ସେମାନେ ଟ୍ରିଟମେଣ୍ଟ କରନ୍ତି ନାହିଁ, ତାକୁ ଓପନ୍ ଡିସଚାର୍ଜ କରନ୍ତି। ଆପଣ ପାଣି କଥା କହିଲେ, let's take for example, I am taking the name of Coca Cola breweries in Barunei Pahada.
ହଁ।
Think of Khordha municipality area, which is township. ସେମାନେ ତାଙ୍କୁ ଗୋଟେ ପରମିସନ୍ ଦିଆହେଇଛି, they should get the water from Daya. ମୁଁ ଏବେ ଜଷ୍ଟ କହୁଛି, Daya river is complete polluted.
ହଁ।
So what do they do? ସେମାନେ ସେଇଠୁ ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ଟ କରୁଛନ୍ତି। This is open truth, I have done a study. ଏବଂ ସେଇଠୁ ଓପନ୍ କରୁଛନ୍ତି ଏବଂ ସେଇଠି ମଧ୍ୟ ଡିସଚାର୍ଜ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଲାଟରାଇଟ୍ ସଏଲ୍ କଣ୍ଡିସନ୍, ସେ ଇମିଡ଼ିଏଟଲି ଡାଉନ୍ ଦ ଷ୍ଟ୍ରିମ୍ ଯେତେ ୱାଟର ବଡି ଅଛି ତାକୁ ସେ ପଲ୍ୟୁଟ୍ କରିଦେଉଛି।
ପଲ୍ୟୁଟ୍ କରିଦେଉଛି।
ଆର ଯେଉଁ ଲିଙ୍କେଜ୍, ଆର ଯେଉଁ ଆନାଲିସିସ୍, କଜ୍ ଇଫେକ୍ଟ କେହି କରୁନାହାନ୍ତି ଏବଂ
ହଁ। ଏବଂ କେତେ କେତେ ପାଣି ସେମାନେ ନେଉଛନ୍ତି ତାର ହିସାବ ନାହିଁ।
ତାର ହିସାବ କିଛି ନାହିଁ,
ଯେମିତି କୌଣସି ବି କମ୍ପାନୀ, କୌଣସି ବି ଫ୍ୟାକ୍ଟ୍ରି ଯେତେବେଳେ ବସୁଛି, ତାଙ୍କୁ ତ ଗୋଟେ ଲିମିଟେଡ୍ ଦିଆଯାଉଛି, ତାପରେ ସେମାନେ କେତେ ନେଉଛନ୍ତି ତାକୁ କିଏ ହିସାବ କରୁଛି, କିଏ ମନିଟର କରୁଛି ତାର ଅଡିଟ୍?
ତାର ହିସାବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ହାଇ ରାଇଜ୍ ବିଲ୍ଡିଂ ଗୁଡ଼ିକ ଇଲେକ୍ଟ୍ରିସିଟିର କଷ୍ଟ ବଢ଼ିଯାଇଛି, ତେଣୁ ଟ୍ରିଟମେଣ୍ଟ କଷ୍ଟଟା it may go into crores, ଯେଉଁଥିପାଇଁ କି ସେମାନେ deliberately they don't treat it.
ହଁ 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 ଆଜ୍ଞା ଆଜ୍ଞା।
So this is in case of 90% case.
Okay, ତ କିଛି କଥା ରହୁଛି ଯେଉଁଟାକି ସରକାର ହିଁ ଦେଖିପାରିବେ। ମନିଟରିଂ ମେକାନିଜମ୍ ଯେତେ ଷ୍ଟ୍ରଙ୍ଗ ହେବ, ଯେତେ ଷ୍ଟ୍ରେନ୍ଥେନ୍ ହେବ, ସେତେ ଏ ଜିନିଷର ଅଡ଼ିଟ୍ ହେଇପାରିବ ଏବଂ ଚେକ୍ ହେଇପାରିବ। ଆଉ ଗୋଟିଏ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଭୁବନେଶ୍ୱରରେ ବସିକିରି ଚର୍ଚ୍ଚା କରୁଛେ ଆଉ ସୈନିକ ସ୍କୁଲ ନିକଟର ଡମ୍ପିଂ ୟାର୍ଡ଼ ବିଷୟରେ ଚର୍ଚ୍ଚା ନ ହେବ ବା କେମିତି? ଏତେ ବଡ଼ ଗୋଟେ ସମସ୍ୟା, ଇଲେକ୍ସନ ପରେ ଇଲେକ୍ସନ ଯାଉଛି, ସେ ସମସ୍ୟା ବିଷୟରେ ସମସ୍ତେ କହୁଛନ୍ତି, ମୁଦ୍ଦା କରୁଛନ୍ତି, କିନ୍ତୁ ତାର ଗୋଟେ ନିଷ୍କର୍ଷ କଥା ହେଇପାରୁନାହିଁ।
ଏଥିପାଇଁ ମୁଁ ଦୁଇଟି କଥା କହିବି। ଆପଣ ବହୁତ ଭଲ କଥା କହୁଛନ୍ତି, ଷ୍ଟ୍ରଙ୍ଗ ଲିଡରସିପ୍। ଏଇଟା କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲିଡରସିପ୍ରେ ସରିବ ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କେସ୍ରେ ଜାଗାଠୁ ଆରମ୍ଭ କରିକି ତାର ଟେକ୍ନୋଲୋଜିଠୁ ଆରମ୍ଭ କରିକି ତାର ଇଏ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ର ଆବଶ୍ୟକତା ଅଛି। Unfortunately, it has been over politicized. That is one of the thing. କିନ୍ତୁ ଆଉ ଗୋଟେ ବଡ଼ ଦିଗ ହେଉଛି ଆପଣ ଯେଉଁଟା କହିବା କଥା ଏବଂ ଆପଣ ମିଡ଼ିଆ ବା ଅନ୍ୟମାନେ ସମସ୍ତେ କହିବା କଥା ଯେ ଗୋଟେ ହେଉଛି civic behaviour of the citizens.
ହଁ ହଁ
Civic behaviours of the citizens can, ଯେଉଁ କଥା କହିଥିଲେ, segregation at source, keeping the thing so that it can help the municipal system to treat properly.
ହଁ, garbage segregation. ହଁ
You can use it for energy creation, you can use it for manures, you can take it for the things.
ଆଜ୍ଞା। ଯେମିତି ସମସ୍ତଙ୍କୁ ଆୱେର କରାଯାଉଛି, ଆପଣ ଶୁଖିଲା ଏବଂ ଓଦା ବର୍ଜ୍ୟକୁ ଘରୁ ହିଁ ସେପାରେଟ୍ କରିଦିଅନ୍ତୁ।
ଏଇ ଯେଉଁ ବିହେଭିୟରଟା ଗୋଟେ ବେଟର ଫଙ୍କସନାଲ ସିଷ୍ଟମରେ ହିଁ ସଷ୍ଟେନ୍ ହେଇପାରିବ। ତା ଅର୍ଥ ନୁହଁ ଯେ ଆପଣ ଆମେ କନସିୟସ୍ ନୁହନ୍ତି, ଆମେ କନସିୟସ୍ ଅଛନ୍ତି।
ହଁ
ଆପଣ ତିନିଟା ବିନ୍ ରଖିବେ, let's C, ତିନିଟା ବିନ୍ ରଖିକି ସେଇ ବିନ୍ରେ ସେଗ୍ରିଗେଟ୍ କରିବେ from the beginning.
ହଁ
Just imagine, go back to any home, who does it?
ହୁଁ
Either if you have maid can do or your family members will do.
ହଁ
ଏଇ ଯେଉଁ ବିହେଭିୟରଟା at home has not been practiced as on date. So they can second stage ଆସିଲା କ'ଣ ଯେ ଭାଇ ଆମେ ଯଦି ଘରେ ହେଉନି ତାହେଲେ ବିଏମସି ଯିବ, ତାର ଯେଉଁ ଟ୍ରଲିରେ ଆଣୁଛି ସେଥିରେ ସେଗ୍ରିଗେଟ୍ କରିକି ଆଣିବ।
ହଁ
All ended up in one place. You segregate at source and then you integrate at treatment point. That is become over critical issue.
ଆଜ୍ଞା।
ମୋର ଆଉ ଗୋଟେ ଛୋଟ submission before the public and government. Indian economy projected to be $10 to $30 trillion to be Viksit Bharat case by 2047. ମୁଁ ଆପଣଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେବି। The cost to our insanitary conditions or health conditions, cost to our NCD, non-communicable disease, cost by our loss of water and climate change things. ଏଇଟାକୁ ଯଦି ଆମେ ମ୍ୟାନେଜ କରିବା, ଆଉ କିଛି କରିବାନି, will not do anything else, and our economy will increase to $30 trillion by not by 2047, maybe 10 years before. So what is needed is we have to put the things in a different ମାନେ basket. ସେଇ ଲିଡରସିପ୍ର ଆବଶ୍ୟକତା ଅଛି, ଆନାଲିସିସ୍ର ଆବଶ୍ୟକତା ଅଛି। ଆମେ ଗୋଟିଏ ଧାରାରେ ପଡ଼ିଯାଇଛନ୍ତି।
ଯେ ମାନେ ଫଟୋ କରିବା, ଫଟୋ ଉଠେଇକି ଛାଡ଼ିବା ଯେ we are sensitive to the waste matter. Even I 2 ଅକ୍ଟୋବରରେ ମୁଁ ଦେଖୁଥିଲି, ଜଣେ ଚିଫ୍ ମିନିଷ୍ଟର ସେ କେବଳ ଖାଲି ସେ ଯେଉଁ ରାସ୍ତାକୁ ଓଳଉଛନ୍ତି, ଆଉ ଜଣେ ମନ୍ତ୍ରୀ ସେ କିଛି କାଗଜ ପକେଇ, ଜଣାପଡ଼ୁଛି ଭେରି କ୍ଲିୟର କାଗଜଟା ପଡ଼ିଛି, ସେଇ ସାଙ୍ଗେ ସାଙ୍ଗେ ଭଙ୍ଗା ପକେଇକି ତାକୁ ଦେଉଛନ୍ତି।
ରାସ୍ତାକୁ
It become fashion. Real waste management is not happening.
ହଁ, ସେ ଦୃଷ୍ଟିକୋଣରୁ ଓପନ୍ ଡେଫିକେସନ୍ ଫ୍ରି ଯେଉଁ ଆମେ କହୁଥିଲେ, ତା ମଧ୍ୟ ଆମେ ପଶ୍ଚାତ ଗତି ଚାଲିଛି। ବହୁତ ଜାଗାରେ ସେ ଜିନିଷ ହେଉନାହିଁ। ଆମେ ଯଦି ପୁଣି ରୁରାଲ ସେଟଅପ୍କୁ ଯିବା, ଏବେ ବି ବହୁତ ଜିନିଷ, କେବଳ ରୁରାଲ କାହିଁକି ବା semi
Open defecation is in a different trajectories. In urban area, decentralized sanitation was a new concept introduced after 2016-17, where people say that by centralized sewerage system କରିବା costly, so let's go for the decentralized thing, ଯେଉଁଥିରେ ଆମେ ସେସପୁଲ କରିବା ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଏବଂ ସାନିଟେସନ୍ କ'ଣ ଆମ ଯେଉଁ ଟଏଲେଟଟାକୁ ଏମିତି କରିବା ଯାତେ ସେସପୁଲ ଦ୍ୱାରା ସେଟା ଟ୍ରାନ୍ସପୋର୍ଟ ହେଇଯିବ। So the city already built up, ସେ ଯେଉଁ ଟଏଲେଟ୍ ଗୁଡ଼ାକ ଅଛି, they are not compatible to the cesspool machines. So in any case, the ମାନେ defecation, whether you put it in toilet or not, it is always open. Secondly, treatment plant also it's far out the places, ଯାହାଦ୍ୱାରା କି most often we also see that is going there. This is one of the very critical issue, but I am not going to talk that in urban set, particularly since we are ଆମେ ଭୁବନେଶ୍ୱର ରହୁଛନ୍ତି ବୋଲି ଆମେ ଗୋଟେ ପ୍ରକାର ସର୍ଭିସ୍ ପାଉଛନ୍ତି ଅନ୍ୟ ଜାଗାରେ। ବଟ୍ ମୁଁ ବର୍ତ୍ତମାନ ବେଶୀ କନସର୍ନ ପ୍ରତି ରୁରାଲ ସେଟଅପ୍। ସେଠି କ'ଣ ହେଇଛି, our toilets are flushing centric. Okay, it has to only function with water. When my 250 60 blocks ବା blocks ରେ ଆମର ଡ୍ରିଙ୍କିଂ ୱାଟର ପହଞ୍ଚିନି,
ସେଠି
your toilet କେମିତି ଫଙ୍କସନ୍ କରିବ? That is one. Secondly, drinking water sustainability is not ensured, means people are also getting two times a water, ସକାଳେ ସନ୍ଧ୍ୟାବେଳେ। That is also practically been paid. So toilet is far of the places, bucket ନେବାକୁ ପଡ଼ିବ। So basically the toilet built, I would say almost 80% toilets are not functional. So now people are going open now. So purpose has been defeated. ଆ ଉପରେ ଆନାଲିସିସ୍ କରିବା ଦରକାର ଏବଂ ଷ୍ଟଡି କରି
ଯୋଉଠି ପାଣି ନାହିଁ ସେଠି ପାଣିର ଆବଶ୍ୟକତା ଥିବା ଟଏଲେଟର କେମିତି ତାର କାମ କରିପାରିବ?
କେମିତି କରିପାରିବ?
କାର୍ଯ୍ୟକ୍ଷମ ହେବା ସମ୍ଭବ ନୁହେଁ ଯେହେତୁ ଆମେ
It's a dead asset. I can tell you it's a dead asset. Toilet is a dead asset. You go to the schools. Thirdly, if you go to
ଯୋଉଠି ମିଳିବ hospital, schools, public ଟଏଲେଟର ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ାକ ଆଜ୍ଞା, ସେ ସବୁର ଜିନିଷ ଆମେ ଯଦି
even for example, maintenance, there are a lot of issues at the same there is sort of time. See, you go to secretariat, it's highly modernized buildings been constructed. ଆମେ ଯେତେବେଳେ ଲୋକସଭା ଭବନରେ ପାନ ଛେପ ପଡ଼ୁଥିଲା, it was a question. Flushing was a question. ସାନିଟେସନର କଥା, sanitation is always impactful to our health, whether it is in my village or in my city or in my home, everywhere I am going to be affected.
ହଁ, ନିଶ୍ଚୟ। ଯେତେବେଳେ ଆମେ ହେଲ୍ଥ ଆଜ୍ ଏ ହୋଲ୍ ଦେଖୁଛେ, hospital ନୁହେଁ, ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ତାର ପରିମଳ ବ୍ୟବସ୍ଥା, ତାର ପୋଷଣ, ତାର ଚେତନା କେତେ ଅଛି ତାର ସ୍ୱାସ୍ଥ୍ୟକୁ ନେଇକିରି, ଶିକ୍ଷା, ସେଇ ସବୁ ଗୁଡ଼ିକୁ ଦେଖିବାକୁ ପଡ଼ିବ ଆଜ୍ଞା।
Oh yeah, absolutely, absolutely. ଏଇ ଯେଉଁ ଜିନିଷ ଦେଖିବା ଉଚିତ ଯେଉଁମାନେ କରୁଛନ୍ତି, ମାନେ in a nutshell what I can tell you, ସ୍ୱଚ୍ଛ ଭାରତ और ସ୍ୱଚ୍ଛ ଓଡ଼ିଶା और ସ୍ୱଚ୍ଛ ଏନି କମ୍ୟୁନିଟି, ତିନିଟା ଲେଭେଲରେ ଆର ପରିକଳ୍ପନା ହେବା ଉଚିତ। ପ୍ରଥମ କଥା ହେବା ଦରକାର, ଆମେ ୱେଷ୍ଟ ଲେସ୍ ହେବା କଥା, ୱେଷ୍ଟ ଫୁଲ୍ ହେବା କଥା ନୁହଁ। ମାନେ ଆମେ ନିଜେ ୱେଷ୍ଟ ହେଉନାହାନ୍ତି, ଆମେ ମାନେ ୱେଷ୍ଟ ସହିତ ବଞ୍ଚୁଛନ୍ତି। See, single use plastic. People don't go with the bag. It is regarding that habit and civic behavior. People don't go to the market and purchase. They still come with a black polythene or white polythene, whatever the matter. Secondly, what happened? People say that let us go for the innovative alternatives to that. And that become costly, paper bag.
ବହୁତ ଏବଂ ତା ବିଭିନ୍ନ କ୍ଲାଇମେଟ୍ ଫ୍ରେଣ୍ଡଲି ବି ନୁହେଁ, ବହୁତ ସମୟରେ ବର୍ଷା ହେଉଛି ଆଜ୍ଞା।
Costly. Third, All the malls I see, they charges as minimum 8 ଟଙ୍କା, 25 rupees also.
8 ଟଙ୍କା, 14 ଟଙ୍କା ପର୍ଯ୍ୟନ୍ତ। ହଁ, 25 rupees ପର୍ଯ୍ୟନ୍ତ, ହଁ।
So it is more than GST.
Exactly.
So people's behavior has been blocked here. People's behavior is blocked with non-functional of the system. ମୁଁ ଚାହିଁଲେ, ସିଷ୍ଟମ ନ ଚାହିଁଲେ ହେଇପାରିବ ନାହିଁ। ତେଣୁ system, public and the issue, ଏ ସବୁ ମିଶିଲେ ହିଁ ଆଡ୍ରେସ୍ ହେଇପାରିବ।
ୟା ସବୁ ଉପରୁ ମୁଁ ଆଉ ଗୋଟେ ଜିନିଷ ବି ଦେଖେ, ଲାଷ୍ଟ କମେଣ୍ଟରେ ମୁଁ ସେ ଚାହୁଁଛି, ବିଲଙ୍ଗିଙ୍ଗନେସ୍, ମୋର କମ୍ୟୁନିଟି ପ୍ରତି ବିଲଙ୍ଗିଙ୍ଗନେସ୍, ମୋ ସହର, ମୋ ଗାଁ, ମୋ ଅଞ୍ଚଳ ପ୍ରତି ବିଲଙ୍ଗିଙ୍ଗନେସ୍ ଯେମିତି ରହିବ, ମୁଁ ସେମିତି ଜଣେ ମୋ ଆଖି ସାମ୍ନାରେ ଜଣେ ସ୍ୱଚ୍ଛ ସାଥୀ ଓଳେଇକିରି ଯାଉଛନ୍ତି ଆଉ ସେଇଠି ମୁଁ ନେଇକିରି ଗୋଟେ ପକେଇଦେବି, ମୋର ବିବେକକୁ ବାଧା ଦେଉନାହିଁ। ତ କମ୍ୟୁନିଟିରେ ଯେମିତି ଆପଣ ସିଭିକ୍ ସେନ୍ସ କଥା କହୁଛନ୍ତି, ସେ ବିବେକକୁ ବାଧା ନ ଦେବା ବି ଆଉ ସମସ୍ୟା କ୍ରିଏଟ୍ କରିଛି ନିଶ୍ଚୟ।
Absolutely, I think you are right. I can give you one choto example. The whole population now divided on generations, right? We are in Gen X, or you may be Gen Millennia, because younger to me, Gen Z and Gen Alpha. If you see the things, we have a typical behavioral pattern. I have also started another campaign for organic food, organic farming. Simply because there is the Gen Z across the developed countries are demanding quality healthy foods. They are not taking, but they are as much as they are concerned about their health from food side, they are not that much of concern from the waste side.
Or as a whole environment side.
They be and they just eat like this and throw it like this.
Super food ଖାଇବେ କିନ୍ତୁ ସୁପର ଏନଭାୟରନମେଣ୍ଟ ଖୋଜୁନାହାନ୍ତି।
59% of our younger children are obese. Or malnutrition people are now less, obese is more. Both are health hazards, right?
ହଁ, ଏକ୍ଜାକ୍ଟଲି, ବଟ୍ ୱେଷ୍ଟିଂ, ଷ୍ଟଣ୍ଟିଂ ଏସବୁ ଜିନିଷ।
Wasting, stunting is still there. Now another thing's been added, that is obesity, which is the higher population.
ମାନେ ଆମର ଅଭାବ ଅଛି, ପୁଣି
ପୁଣି affluence ବି ଅଛି। ସୋ ଏସବୁ ଜିନିଷରେ ଇଏ ମାନେ those who are talking, and again another thing is that କି what is the problem with government? Problem with the government is they understand the issues in departmentalized system, which is a very bad trend. It should be understood, coordinated, integrated manner and then address accordingly.
ଆଜ୍ଞା, ଠିକ୍ କହିଲେ। ବହୁତ ଗୁଡ଼ିଏ ଜିନିଷ ସ୍ୱଚ୍ଛତାର କାର୍ଯ୍ୟକ୍ରମ ବିଜ୍ଞାପିତ ହେଲା, କିନ୍ତୁ ସେ ବିଜ୍ଞାପିତ କାର୍ଯ୍ୟକ୍ରମଟି ଆମ ଭିତରକୁ ଆସିକିରି ଆମେ ଯେମିତି ଆମର ବ୍ୟବସ୍ଥାଟି ହେବା କଥା ତାହା ହେଲା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ଏ ସମ୍ପର୍କରେ ଆପଣଙ୍କ ସହିତ ଆମେ ଆଲୋଚନା କରିବାର ସୁଯୋଗ ପାଇଲୁ। ଆମେ ପୁଣି ଥରେ ଆପଣଙ୍କ ସହିତ କ୍ଲାଇମେଟ୍ ଚେଞ୍ଜ ଉପରେ ଆଲୋଚନା ନିଶ୍ଚୟ କରିବୁ, ଆପଣ ସମୟ ଏବଂ ସୁଯୋଗ ଦେବେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଯେତେବେଳେ ସ୍ୱଚ୍ଛ ଦେଶ କଥା କହୁଛେ, ସ୍ୱଚ୍ଛ ସହର, ସ୍ୱଚ୍ଛ ଗାଁ କଥା କହୁଛେ, ଆମ ସମସ୍ତଙ୍କର ବ୍ୟକ୍ତି ସ୍ତରରୁ ଏବଂ ବ୍ୟବସ୍ଥା ସ୍ତରରୁ କିଛି ନା କିଛି ଉଦ୍ୟମ ଦରକାର, ଉଦ୍ୟୋଗ ଦରକାର, ତାହେଲେ ହିଁ ଗୋଟେ ସ୍ୱଚ୍ଛ ସମାଜ ଆମେ ପାଇପାରିବା। କିନ୍ତୁ ସେ ଦୃଷ୍ଟିରୁ ଆମେ କେଉଁଠି ନା କେଉଁଠି ବିଫଳ ହେଉଛେ ଏବଂ ଯେତେ ଥର ବିଫଳ ହେଉଛେ ଆମେ ବେଶୀ ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ଯାଉଛେ ବୋଲି ଆପଣମାନେ ଧରି ନିଅନ୍ତୁ। ସେ ଦୃଷ୍ଟିକୋଣରୁ ଟିକେ ଟିକେ ଉଦ୍ୟମ ସମସ୍ତଙ୍କୁ କରିବାକୁ ପଡ଼ିବ ଏବଂ ପରିବେଶବିତ୍ ମାନେ ବାରମ୍ବାର ଆମକୁ ବୁଝେଇଛନ୍ତି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସେ ଦୃଷ୍ଟିରୁ ଆମେ ଟିକେ ସେ ପ୍ରତି ସଚେତନ ଏବଂ ସଜାଗ ହେଲେ ସରକାରଙ୍କର କାମ ଆଉ ଟିକେ ସହଜ ହୋଇଯିବ, ଯେଉଁମାନେ କାମ ଗୁଡ଼ିକୁ କରୁଛନ୍ତି ସେମାନଙ୍କୁ ଟିକେ ସହଯୋଗ ମିଳିଯିବ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ଧନ୍ୟବାଦ।